ପୁଣି ଥରେ ଟ୍ରେଣ୍ଡ ଉପରେ ଆମେ ନଜର ପକାଇବା ସୁନନ୍ଦନ, ଏବଂ ଟ୍ରେଣ୍ଡ କିଛି ଏଭଳି କହୁଛି, ଯେଉଁଠି ଦିନ 1:20 ହେବାକୁ ଆସିଲାଣି, ସେଠି ବିଜେପି ହରିୟାଣାରେ 49 ସହିତ ଟ୍ରେଣ୍ଡ କରୁଛି, କଂଗ୍ରେସ 35 ସହିତ ଟ୍ରେଣ୍ଡ କରୁଛି। ଇଏ ଟ୍ରେଣ୍ଡ ଯେ ଆଉ କିଛି ଓଲଟ ହେବ ବୋଧହୁଏ ସୁନନ୍ଦନ, ତାହା କହିବା ବି କଷ୍ଟ, କାହିଁକି ନା ଦିନ ଯେତେବେଳେ 1:30 ହେବାକୁ ଆସିଲାଣି ଏବଂ ଦିନ ସକାଳ 8ଟାରୁ ଇଭିଏମ୍ ଖୋଲିଲାଣି, ରାଇଟ୍ ରାଇଟ୍, ଏବଂ 1:30 2ଟା ସୁଦ୍ଧା ଧୀରେ ଧୀରେ ଟ୍ରେଣ୍ଡ ସ୍ପଷ୍ଟ ହିଁ ହେଇ ହେଇ ଆସେ।
ଆମେ ଆଶା କରୁଥିଲେ ଯେ 12ଟା 12:30 ସୁଦ୍ଧା ସ୍ପଷ୍ଟ ହେଇଯିବ।
କିନ୍ତୁ ଯାହା ବି ହଉ, କଂଗ୍ରେସ ଆଶା ରଖୁଛି ଯେ ଇଏ ଟ୍ରେଣ୍ଡ ବି କାଳେ ବଦଳିବ। ଜମ୍ମୁ କାଶ୍ମୀରରେ ବି ବିଜେପି 27 ସହିତ ମାତ୍ର ଯେଉଁଠି ଟ୍ରେଣ୍ଡ କରୁଛି, ଏନସି ପ୍ଲସ୍ ବା ନ୍ୟାସନାଲ କଂଗ୍ରେସ ପାଖାପାଖି 52 ସହିତ ଟ୍ରେଣ୍ଡ କରୁଛନ୍ତି, ସେଠି ପିଡିପି ମାତ୍ର 2ରେ। ଯଦି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏହା ହୁଏ, ତାହେଲେ କଂଗ୍ରେସ ଯେ 10 ବର୍ଷର ଆଣ୍ଟି ଇନକମ୍ବେନ୍ସିରୁ କୌଣସି ଫାଇଦା ନେଇପାରିଲା ନାହିଁ, ଏହା କୁହାଯାଇପାରିବ। ଇଏ ସେଲିବ୍ରେସନ ଆରମ୍ଭ ହୋଇଗଲାଣି ଦିଲ୍ଲୀଠୁ ନେଇ ହରିୟାଣା ଯାଏ, ଯେ ଯେଉଁଠି ବିଜେପି କୁ ଏକ୍ଜିଟ୍ ପୋଲ କହୁଥିଲା ଯେ ବିଜେପି ହାତରୁ ଶାସନ ଯାଉଛି, ସେଠି ବିଜେପି ତୃତୀୟ ଥର ଶାସନକୁ ଆସୁଛି ବୋଲି ଟ୍ରେଣ୍ଡ କହୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଦେଖନ୍ତୁ, ବେଳେବେଳେ ଆମେ ଦେଖୁ, ଯେତେବେଳେ ଅଲିମ୍ପିକ୍ସ ଖେଳ ଦେଖୁ, ଯେତେବେଳେ ମାରାଥନ ରେସ୍ ହେଉଥିବ, ଆପଣ ଦେଖିଥିବେ, ସେ ଚାଲିଥିବେ, ବହୁତ ଲୋକ ଚାଲିଥିବେ, ତା ଦେହରେ କିଛି ଯୋଉ ଥିବେ ଷ୍ଟ୍ରଙ୍ଗ ଷ୍ଟଲୱାର୍ଡ ଥିବେ, ସେ ଆଗରେ ଯାଉଥିବେ, ପଛରେ ଜଣେ ଧୀରେ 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 ଚାଲିଥିବ ଏବଂ କିଛି ସମୟ ପରେ he or she catches up with the front runner, ତାପରେ he or she takes the lead, ତାପରେ ସେ ଲିଡ୍ ମେଣ୍ଟେନ୍ କରି କରିକା ଚାଲେ, ଆଉ ପଛକୁ ଫେରି ପାରେନି। ଯିଏ ପ୍ରଥମ ଲିଡ୍ରେ ଥିବ ପଛକୁ ପଛ। ଇଲେକ୍ସନ ଯଦି ଆପଣଙ୍କର ସମୟ ସହିତ ସମସ୍ତେ ସହମତ ହେବେ, ଆପଣ ଦେଖିବେ ଏଇଭଳିଆ ଟ୍ରେଣ୍ଡ, ଯଦି ପ୍ରାରମ୍ଭିକ ଟ୍ରେଣ୍ଡରେ ଆପଣ ଦେଖିବେ ଗୋଟିଏ ପାର୍ଟି ପୁରା ଆଗରେ ଥିବ, ଆଉ ଜଣେ ପଛରେ ଟ୍ରେଲ୍ କରୁଥିବ, କିନ୍ତୁ once he catches up with the front runner, then takes over, ଆଉ ତାକୁ ଧରିବା କଷ୍ଟ। କୌଣସି ଜାଗାରେ ମୁଁ ବୋଧେ ଲାଷ୍ଟ ମାନେ 30 ଇୟର୍ସ ଧରିକି ମୁଁ ମାର୍କ କରୁଛି, ସେମିତି ଆଉ ତା ସମ୍ଭାବନା ନାହିଁ ଆଉ ଥରେ ପ୍ରତ୍ୟାବର୍ତ୍ତନ କରିବା।
ହଁ, ପାଖାପାଖି ଦିନ 1:30 ବି ହେଲାଣି। ହଁ,
ତ ବର୍ତ୍ତମାନ ଷ୍ଟେଜରେ ଆମେ କହିପାରିବା BJP has taken a clear lead ଏବଂ ଆଉ ସମ୍ଭାବନା ବହୁତ କମ୍ ଅଛି, ଆମେ ସେଫଲି କହିପାରିବା। ଦୁଇରେ ଯୋଉ ଇଲେକ୍ସନ
ତାହେଲେ ଦିଟା ଜାଗାରେ ସରକାର ଫର୍ମେସନ କ୍ଲିୟର ହେଇଗଲାଣି ଆପଣ କହୁଛନ୍ତି
ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ମାନେ ଇଲେକ୍ସନ ପ୍ରୋସେସ ଉପରେ, ଇଭିଏମ୍ ଉପରେ, ମ୍ୟାନିପୁଲେସନ ଉପରେ ଯୋଉ କଥାବାର୍ତ୍ତା କରୁଛେ, ଏ ନେଇକରି lot of talk has happened ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି ଏବଂ ସୁପ୍ରିମକୋର୍ଟ ସିଧାସଳଖ ତାଙ୍କ ମନ୍ତବ୍ୟରେ କହିଥିଲେ, ଆଫ୍ଟର ମାନେ consultation with all stakeholders, ସିଧା ସେଣ୍ଟେନ୍ସ କହିଥିଲେ, "We can not go back to the medieval age."
ଡେଟାକୁ ନେଇ।
ସିଧା ସେ କହିଥିଲେ, ଆମେ ଆଉ ମଧ୍ୟଯୁଗକୁ ଫେରି ଯାଇପାରିବନି, quote unquote Supreme Court. ତେଣୁକରି ତା ଉପରେ ଅଧିକ ତର୍ଜମା କରିକିରି କି ମୁଁ ବଡ ପାଟିରେ କହିବି କି କହିବିନି, କି ଯଦି କହିବି ମତେ ଯଦି ସାଇଡ ଲାଇନ କୁହାଯାଏ, ତ this will be below my dignity ଯେ ତାପରେ ଟୁ ଲିଙ୍ଗର this talk.
ଓକେ, ଠିକ ଅଛି। ଆମେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯଦି ହରିୟାଣାକୁ ଆସିବା, ଆମେ ଆଲୋଚନାକୁ ଆସିବା। ଲାଷ୍ଟ ଟାଇମ ଯେଉଁଠି ବିଜେପିର vote ପ୍ରତିଶତ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁଠି ଲାଷ୍ଟ ଟାଇମ ଭୋଟ ପ୍ରତିଶତ ବିଜେପିର 36% ଥିଲା, ଏଥର ତାହା 39%ରୁ ବି ଉର୍ଦ୍ଧ୍ୱ ବୋଲି କୁହାଯାଉଛି।
ଦେଖନ୍ତୁ, ଆପଣ ବି ଶୁଣିଥିବେ ଯୋଉ ନ୍ୟାସନାଲ ମାନେ ସବୁବେଳେ ଯୋଉ ନ୍ୟାସନାଲ ଲେଭେଲରେ ଯୋଉମାନେ ପୋଲଷ୍ଟର୍ସ ମାନେ ଅଛନ୍ତି ଇତ୍ୟାଦି, ସବୁବେଳେ କୁହନ୍ତି ବିଜେପି ତାର ନିରନ୍ତର ଭାବରେ ତାର ଯୋଉ ୱାର୍କର୍ସ ମାନଙ୍କୁ ଆକ୍ଟିଭେଟ କରିକି ରଖିଥାଏ ଯେ ସବୁବେଳେ they eye 51% vote, 51% ଖସିକି 45, 40, 43 ଯାହା ହବ, ଏବଂ ସବୁବେଳେ କଣ କରେ, ଫ୍ରଣ୍ଟ ଯୋଉ ପ୍ଲେୟାର୍ସ ଅଛନ୍ତି ତାଙ୍କୁ ଡିଭାଇଡ କରିବାକୁ ଚେଷ୍ଟା କରେ। ସେ ଯେତେ ଶକ୍ତିଶାଳୀ, ସେ ଭୋଟଟାକୁ ଡିଭିଜନ କରିଦିଏ, ସେ ଖେଳ ହେଇଗଲା। ତେଣୁକରି ସେ ଯଦି ଆଜି ଦେଖନ୍ତୁ ମାତ୍ର 40 ମାନେ ଭୋଟ କଂଗ୍ରେସ ଠାରୁ ଭୋଟ କମ, ମାନେ କଂଗ୍ରେସ ଠାରୁ ଭୋଟ କମ ପାଉଛନ୍ତି, ବଟ୍ ସବୁବେଳେ ଆପଣ ଦେଖିଥିବେ ଲାଷ୍ଟ 3-4 ଇୟର୍ସ କି ବେଶୀ ହବ,
ଇଣ୍ଟରେଷ୍ଟିଂ କଥା ହଉଛି ଭୋଟ ପରସେଣ୍ଟେଜରେ କଂଗ୍ରେସ କମ ପାଉଛନ୍ତି, ଭୋଟ ପରସେଣ୍ଟେଜ କଂଗ୍ରେସର ଅଧିକା ଅଛି।
ଶାସନ ଗାଦିରେ ବିଜେପି ବସୁଛି।
ମୁଁ 3-4 ଇୟର୍ସ ହବ, ମୁଁ ସବୁବେଳେ ଚିଲେଇ ଚିଲେଇ କହିକି ଆସିଛି ଯେ ଭୋଟ ପରସେଣ୍ଟେଜ ଡଜଣ୍ଟ ମ୍ୟାଟର। ମୁଁ ସବୁବେଳେ କୁହେ, ମୋ ସହିତ ବହୁତ ଲୋକ ଡିଫର କରନ୍ତି, ସବୁବେଳେ ଗୋଟେ କଥା କୁହେ ଯେ ସ୍କୋରିଂ ରେଟ୍ ଆପଣ କେତେ ସିଟ୍ କନଭର୍ସନ କରୁଛନ୍ତି।
जो जीता वही ସିକନ୍ଦର।
ହଁ ନା, ସ୍କୋରିଂ ରେଟ୍ ଆମେ ଏକଥା ବି ଆମେ କ୍ରିକେଟିଂ ଟର୍ମସରେ ବି କିଛି ଖେଳାଳିଙ୍କର ନାଁ ନେଇ କଥା କହିଥିଲୁ, ଆପଣ କେତେ ବଲ୍ ଖେଳୁଛନ୍ତି ସେଇଟା ମ୍ୟାଟର କରେନି, କେତେ ରନ୍ କରୁଛନ୍ତି କମ ବଲ୍ ଖେଳି ସେଇଟା ମ୍ୟାଟର କରେ।
ପରସେଣ୍ଟେଜ ଯଦି ଆପଣ ଅଧିକ ରଖିକି ଆପଣ ସତ୍ତା ପାଇପାରୁନାହାନ୍ତି, ରାଇଟ୍।
ଓଡ଼ିଶାରେ ମଧ୍ୟ ସେ ହେଲା, ଭାରତୀୟ ଜନତା ପାର୍ଟି କମ ଭୋଟ ଅଛି କିନ୍ତୁ ସିଟ୍ କନଭର୍ସନ ରେଟ୍ ଅଧିକା ଅଛି। ତେଣୁକରି ବର୍ତ୍ତମାନ କଂଗ୍ରେସ ଯୋଉ ଶୁଣ, ଗୋଟେ ସେକେଣ୍ଡ, ପ୍ରଶାନ୍ତ ଭାଇଙ୍କର କଥା ବିଲକୁଲ ନିରାଧାର ନୁହେଁ।
ଏ ଜମ୍ମୁ କାଶ୍ମୀରର ଚିତ୍ର ସାମ୍ନାକୁ ଆସୁଛି। ଅନିଲ, ଆପଣଙ୍କ ଠାରୁ ଟିକେ
People of Haryana, they have loved Congress, they have given more votes to Congress than BJP. କିନ୍ତୁ ଇଲେକ୍ସନ ଇଞ୍ଜିନିୟରିଂରେ, ଇଲେକ୍ସନ ମ୍ୟାନେଜମେଣ୍ଟରେ ସିଟ୍ କନଭର୍ସନ କରିବା ପାଇଁ ଯୋଉ କଳା ଦରକାର, ତାକୁ ଭାରତୀୟ ଜନତା ପାର୍ଟି କରିପାରିଛି।
ମୁଁ ଚାହିଁବି ଯେ ତାର ଉତ୍ତର ପ୍ରଶାନ୍ତ ବାବୁ ରଖନ୍ତୁ, କିନ୍ତୁ ତା ପୂର୍ବରୁ ଅନିଲ ଟିକେ।
ଆଚ୍ଛା, ହଁ, ପ୍ରଶାନ୍ତ ଶତପଥୀ, କିନ୍ତୁ ଗୋଟିଏ କଥା ଖାଲି ଶୁଣନ୍ତୁ, କଂଗ୍ରେସ ପାଇଁ ଇଏ ଏକ ବଡ ସେଟବ୍ୟାକ୍ ହୁଏ ଯଦି 10 ବର୍ଷର ଆଣ୍ଟି ଇନକମ୍ବେନ୍ସିରୁ କଂଗ୍ରେସ କିଛି ଫାଇଦା ଉଠେଇ ପାରିଲା ନାହିଁ।
ହଁ,
ନା, କିନ୍ତୁ ଖାଲି ଗୋଟେ 10 ସେକେଣ୍ଡ କହିଦଉଛି, 10 ସେକେଣ୍ଡ, 10 ସେକେଣ୍ଡ କହିଦଉଛି।
ଏଇଟା ଖାଲି କଂଗ୍ରେସ ପାଇଁ ନୁହେଁ, ଏଇଟା ଖାଲି କଂଗ୍ରେସ ପାଇଁ ନୁହେଁ, ଏଇଟା ହଉଛି ସବୁଠୁ ବଡ ସେଟବ୍ୟାକ୍ ହବ।
ପ୍ରଶାନ୍ତ ଭାଇକି ଆପଣ କଂଗ୍ରେସକୁ ଆପଣ ଟିକେ କଂଗ୍ରାଚୁଲେସନ ଜଣେଇବେ ଏଇଥିପାଇଁ, ସେ ଯାହା ଭାବିଥିଲେ ଅଧିକ ଭୋଟ ପାଇବେ, ଅଧିକ ଭୋଟ ପାଇଛନ୍ତି। କିନ୍ତୁ କୌଣସି ନା କୌଣସି ଜାଗାରେ କାହିଁକି କନଭର୍ସନ ରେଟ୍ରେ ସିଟ୍ କନଭର୍ସନ ହେଇପାରିଲାନି, ଆପଣ ଚାଲିଲେ ସେ କହିପାରିବେ।
ନିରାଶ।
ମୁଁ ଦିଟା ଯାକ ପ୍ରଶ୍ନର ଉତ୍ତର ଦଉଛି। ପ୍ରଥମ କଥା, ରାଜେଶ ମ୍ୟାଡାମ, ଆପଣଙ୍କ ପ୍ରଶ୍ନ ଥିଲା ଯେ ଏଇଟା ଆମ ପାଇଁ ସେଟବ୍ୟାକ୍। ଏଇଟା ଖାଲି ଆମ ପାଇଁ ସେଟବ୍ୟାକ୍ ନୁହେଁ, ଏଇଟା ହଉଛି ହରିୟାଣାବାସୀଙ୍କ ପ୍ରତି, ତାଙ୍କ ପ୍ରତି ସେଟବ୍ୟାକ୍। କାରଣ ସେମାନେ ଯୋଉ ମ୍ୟାଣ୍ଡେଟ୍ ଦେଇଥିଲେ, ସେ ମ୍ୟାଣ୍ଡେଟଟା ଯନ୍ତ୍ର ମାଧ୍ୟମରେ ପ୍ରତିଫଳିତ ହେଲା ନାହିଁ। ଦ୍ୱିତୀୟ କଥା, ଯୋଉଟା ଆମର ଅକ୍ଷୟ ଭାଇ କହିଲେ ଯେ ଭୋଟ ପରସେଣ୍ଟେଜ ଆପଣ ବଢିଛି କିନ୍ତୁ ସିଟ୍ରେ କନଭର୍ସନ ହେଲାନି, ସେଇ ମେକାନିଜିମ ଆଜ୍ଞା ଆମର ତ ଏଗେନ୍ ସେଇ କଥା କହୁଛୁ। 538 ସିଟ୍ସରେ ଯଦି ଆପଣ ମାନିପୁଲେସନ କରିପାରୁଛନ୍ତି, ହରିୟାଣା ତା ଭିତରୁ ବାଦ କେମିତି ପଡିବ? ଦ୍ୱିତୀୟ କଥା ହେଲା, ଆପଣ ଓଡ଼ିଶାର ଏକ୍ଜାମ୍ପଲ ଦଉଥିଲେ ଯେ ଓଡ଼ିଶାର ଭୋଟର ଏଠି ବିଜେପି କମ୍ ଭୋଟ ପାଇଛି ଇନ୍ କମ୍ପାରିଜନ ଟୁ ବିଜେଡି, କିନ୍ତୁ ଓଡ଼ିଶାରେ ଯେ 12.4%, 12.4% vote manipulation ହେଇଛି, ସେ କଥା ଆପଣ କହିବା ଉଚିତ। ସେଇଟା ଆପଣ କହୁନାହାନ୍ତି। ତେଣୁକରି ଯଦି ଆପଣ ସେଇ ସେଗମେଣ୍ଟକୁ ଯିବେ, ଆମେ ତ ସେଇ କୋଶ୍ଚିନ୍ କରୁଛୁ, ଯଦି ଆପଣ ସେ ଜାଗାର ସାଧାରଣ ଜନତା ଭୋଟ ଦଉନି, ଯବାନ ଭୋଟ ଦଉନି, କିସାନ ଭୋଟ ଦଉନି, ପୈଲମାନ ଭୋଟ ଦଉନି, ହରିୟାଣାର ଡ୍ରାଇଭର୍ସ ଭୋଟ ଦଉନାହାନ୍ତି, ଆମ ଆଦମୀ ଭୋଟ ଦଉନି, ତାହେଲେ ଭୋଟଟା ଆସୁଛି କୁଆଡୁ?
ଯବାନ କାହିଁ ଭୋଟ ଦେବେନି? ଆପଣ ଅଗ୍ନିବୀର କଥା ଯଦି ଉଠେଇବେ, ତାହେଲେ ଅଗ୍ନିବୀର ପାଇଁ
ଗୋଟେ ଆପଣ
ଭୋଟ କୋଉଠୁ ଆସିଲା?
ସଂରକ୍ଷଣ ବି ତ ଆଣିଲା ନା ବିଜେପି, ଏକଥାକୁ ବି ତ ମାନିବେ।
କୋଉ କଥା?
ଯେତେବେଳେ ଅଗ୍ନିବୀରଙ୍କ କଥା ଉଠେଇକି ଆପଣ ଯବାନ କଥା ଉଠଉଛନ୍ତି, ତାହେଲେ ସେ ଜାଗାରେ ଆରକ୍ଷଣ ବି ତ ଆଣିଲା ବିଜେପି
ଶୁଣନ୍ତୁ, ଆରକ୍ଷଣ କାହାକୁ, କେତେ ପରସେଣ୍ଟ ଆରକ୍ଷଣ ଏବଂ ଗୋଟେ ଭୁଲ ସିଷ୍ଟମଟାକୁ ଆମେ ନେବା ଆଉ ତାକୁ ମ୍ୟାନେଜ କରିବା ପାଇଁ କହିବା ତାଙ୍କୁ କିଛି ଆମେ ଆରକ୍ଷଣ ଦବା।
ଏବଂ 10% ପାଖାପାଖି ସେନାରେ ଅଛନ୍ତି।
ଦୟା କରୁଛନ୍ତି କି ଡିଫେନ୍ସ ସେକ୍ଟର ଯୋଉମାନେ କାମ କରୁଛନ୍ତି, କାହିଁକି ଗୋଟେ ପିଲା 4 ବର୍ଷ କାମ କରିବ, କାହିଁକି ଗୋଟେ ପିଲା 14 ବର୍ଷ କାମ କରିବନି?
ଦେଖନ୍ତୁ,
କାହିଁ ସବୁ ସୁବିଧାରୁ ଜଣେ ବଞ୍ଚିତ ହବ?
କେବଳ
ଆଜି ସେଇମାନଙ୍କ ପାଇଁ ସେଟବ୍ୟାକ୍। ସେମାନେ ଆଜି ତ ପବ୍ଲିକ ତ ମୁଁ ତ ଅନେକ ଜାଗାରେ ସୁନନ୍ଦନ ବାବୁ ଗୋଟେ ଜିନିଷ ଆପଣ ଶୁଣନ୍ତୁ, ଗୋଟେ
ଯେହେତୁ ପ୍ରଶାନ୍ତ ବାବୁ ଆପଣ ଗଣମାଧ୍ୟମ ଉପରେ ବି ପ୍ରଶ୍ନ ଉଠେଇଲେ, ଶୁଣନ୍ତୁ, ମୁଁ ଯେହେତୁ ଗଣମାଧ୍ୟମକୁ ଏଠି ପ୍ରତିନିଧିତ୍ୱ କରୁଛି, ମୁଁ କେବଳ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ଅଭିଯୋଗ ଉଠେଇବେ, ଆମେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, କିନ୍ତୁ ବିଚାର ସୁପ୍ରିମକୋର୍ଟ କରିବେ ବା କୋର୍ଟ କରିବେ।
ବିଲକୁଲ।
ଆମର ଭାରତୀୟ ଆମର ଯୋଉ ପୁରା ଗଣତନ୍ତ୍ର, ଆମର ସିଷ୍ଟମ ହିଁ ସେମିତି ଚାଲୁଛି।
ତା
ଆମେ ଏଠି ବସି ମୁଁ କହିଦେଇ ପାରିବିନି ଯେ
ଏବଂ ଇଏ ପ୍ଲାଟଫର୍ମରେ ବିଚାର ହୁଏନି।
ପୂର୍ବରୁ ଏକ୍ଜାକ୍ଟଲି
ଆପଣ ଠିକ କହୁଛନ୍ତି, ଭୁଲ କହୁଛନ୍ତି, ଅନିଲ ଠିକ କହୁଛନ୍ତି ବା ଭୁଲ କହୁଛନ୍ତି, ମୁଁ ବିଚାର କରିପାରିବିନି।
ଶୁଣନ୍ତୁ ସୁନନ୍ଦନ ବାବୁ, ଏଇ ଯୋଉ କୋର୍ଟ କଥା ଉଠିଲା,
ରିପୋର୍ଟ ଆସିଲା, ଆପଣ ଅଭିଯୋଗ ଆଣିଲେ, ଆମେ ସେଟାକୁ ପୁରା ଏକଦମ ଲୋକମାନଙ୍କ ପାଖରେ ନ୍ୟୁଟ୍ରାଲି ଉପସ୍ଥାପନ କଲୁ।
ସବୁବେଳେ ମନେ ରଖିଥାନ୍ତୁ, ଡେମୋକ୍ରାସିରେ ଅଲ୍ଟିମେଟ ବିଚାର କହୁଛନ୍ତି ଜନତା ଜନାର୍ଦ୍ଦନ।
ଜନତା ବିଚାର କରୁଛନ୍ତି, ଆମେ ତ ସେ କଥା କହୁଛୁ ଆମେ।
ଏବଂ ଯଦି ଜନମତଟାକୁ ଆପଣ ଯନ୍ତ୍ରମତ ମାଧ୍ୟମରେ ତାକୁ ଆପଣ ମାନିପୁଲେଟ କରାଯାଉଛି, ପ୍ରଥମ ଅଥରିଟି ହଉଛନ୍ତି ଆପଣଙ୍କ Election Commission of India.
ଆଚ୍ଛା, ମ୍ୟାନିପୁଲେଟ କେବଳ ହରିୟାଣାରେ କରାଯାଉଛି ନା ମ୍ୟାନିପୁଲେଟ ହଁ ତେଲେଙ୍ଗାନାରେ ହେଲାନି?
ତେଲେଙ୍ଗାନାରେ କାହିଁ ହେଲାନି? ତେଲେଙ୍ଗାନାରେ କାହିଁ ହେଲାନି?
ଆପଣ କହୁଛନ୍ତି ଯେ କାଶ୍ମୀରରେ ବର୍ତ୍ତମାନ ଯୋଉ
Let
Himachal Pradesh,
ସେଲିବ୍ରେସନ
me answer,
Karnataka.
Visual ଆସୁଛି, ମୁଁ ପୁଣି ଅନୁରୋଧ କରିବି ସେ ସେଲିବ୍ରେସନ ଭିଜୁଆଲ ଟିକେ ଦେଖାନ୍ତୁ।
let me answer.
Okay, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ହଁ,
କାହିଁକି ହେଲା ନାହିଁ ବୋଲି ଯୋଉ ଆପଣ କହୁଛନ୍ତି, ହେଇଛି।
ଠିକ ଅଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ କହିଲେ, ଆପଣ କହିଲେଣି,
ଆଚ୍ଛା, ଅନିଲ ତ ମୁଁ
କର୍ଣ୍ଣାଟକରେ ଆପଣ କହୁଥିଲେ,
ଅନିଲ ବିଶ୍ୱାଳ କହିବେ।
ଅନିଲଙ୍କ ପାଖକୁ ସେ ପ୍ରଶ୍ନ ନେଇକରି ଯାଉଥିଲି ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଯଦି ଏପଟେ ଉତ୍ସବର ମାହୋଲ, ସେପଟେ ନିରାଶା ବି ତ ଅଛି।
କର୍ଣ୍ଣାଟକରେ 4% ଭୋଟ ମାନିପୁଲେସନ ହେଇଛି ଏଇ ଜେନେରାଲ ଇଲେକ୍ସନରେ। ତେଲେଙ୍ଗାନାରେ ବି ମାନିପୁଲେସନ ହେଇଛି।
କାଶ୍ମୀରରେ ଯୋଉ ଫଳାଫଳ ହେଇଛି, ଭାରତୀୟ ଜନତା ପାର୍ଟି ଏକ୍ସପେକ୍ଟ।
ଭାରତୀୟ ଜନତା ପାର୍ଟି ଲୋକଙ୍କ ଭିତରେ ନାହିଁ।
ନାଇଁ, ଟିକେ ମୁଁ ଖାଲି ଅନୁରୋଧ କରିବି,
ଏମାନେ 160 ସିଟ୍ ଜିତିବା କଥା, 240 ଧରିକି ବସିଛନ୍ତି।
ଆଚ୍ଛା ଅନିଲ, ସେ ପ୍ରଶ୍ନଟି ଉତ୍ତର
ମୁଁ
80 ସିଟ୍ ପଛରେ
ଅନିଲ।
ଅନୁରୋଧ କରିବି ଯେ ଅନ୍ୟମାନେ କହିଲା ବେଳେ ଟିକେ ଚୁପ୍ ରହିବା ପାଇଁ।
ରହିବା କଥା।
ଦେଖନ୍ତୁ, ଯୋଉ କଥାଟି ମୁଁ ପ୍ରଥମରୁ କହୁଥିଲି ଯେ ଯୋଉ ରିପୋର୍ଟ ଆଧାରରେ ଏତେ ଯୁକ୍ତି ବଢାଯାଉଛି, ସେ ଭୋଟ ଫର ଡେମୋକ୍ରାସି, ତାକୁ ଥରେ ଲୋକମାନେ ପଢିବା ଉଚିତ।
ଓକେ, ଟିକେ ଖାଲି ଅନିଲ ବାବୁ, ଖାଲି କ୍ଷମା ଚାହିଁବି, ତୁରନ୍ତ ଆପଣଙ୍କ ପାଖକୁ ହିଁ ଆସିବି। ଉଧମପୁର ଇଷ୍ଟରୁ ବିଜେପିର ରବୀନ୍ଦ୍ର ସିଂ ପଠାନିଆ ବିଜୟୀ, ଚେନାନୀରୁ ବିଜେପିର ବଲୱନ୍ତ ସିଂ ବିଜୟୀ, ମନକୋଟିଆରୁ ବିଜୟୀ ହୋଇଛନ୍ତି ବଲୱନ୍ତ ସିଂ ଏବଂ ବିଲାୱାରାରୁ ବିଜେପିର ସତୀଶ କୁମାର ଶର୍ମା ବିଜୟୀ, ବାସୋଲିରୁ ବିଜେପିର ଦର୍ଶନ କୁମାର ବିଜୟୀ ହୋଇଛନ୍ତି। ଜମ୍ମୁରୁ କିଏ କିଏ ବିଜୟୀ ହୋଇଛନ୍ତି?
ଜମ୍ମୁ ୱେଷ୍ଟରୁ ବିଜେପିର ଅରବିନ୍ଦ ଗୁପ୍ତା ବିଜୟୀ, ଯାହା ଖବର ଆସୁଛି, ଏବଂ ଜମ୍ମୁ ନର୍ଥରୁ ବିଜେପିର ଶ୍ୟାମଲାଲ ଶର୍ମା ବି ବିଜୟୀ ହୋଇଛନ୍ତି। ଗୁରେଜରୁ ଏନସିଦ ନାଜିର ଅହମ୍ମଦ ଖାନ ବିଜୟୀ ହୋଇଛନ୍ତି। ହଜରତ ବଲ୍ଲାରୁ ଏନସିର ସଲମାନ ସାଗର ବିଜୟୀ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି, ଏବଂ ଜାଦିବାଲରୁ ଏନସିର ତନଭୀର ସାଦିକ ବିଜୟୀ ହୋଇଛନ୍ତି।
ହଜରତ।